ନମସ୍କାର, କନକ ଫୋକସକୁ ସ୍ୱାଗତ କରୁଛି ମୁଁ ଦୀପକ। ଏହି କାର୍ଯ୍ୟକ୍ରମରେ ଆମେ ସେହି ସବୁ ଘଟଣାକୁ ବିସ୍ତୃତ ଭାବେ ଦେଖାଇବୁ ଯାହା ଉପରେ ରହିଛି ସମସ୍ତଙ୍କ ନଜର, ଯେଉଁ ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆଉ ଆଲୋଚନା, ଯେଉଁ ଘଟଣାକୁ ନେଇ ପ୍ରଶାସନଠାରୁ ଆରମ୍ଭ କରି ଜନପ୍ରତିନିଧିଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। କାହାକୁ କେତେ ମିଳିଛି ନ୍ୟାୟ ଏବଂ କିଏ ଯୋଗାଇଛି ନ୍ୟାୟ ତାହା ଜଣାଇବୁ ଆପଣଙ୍କୁ। ସରକାରୀ ଡାକ୍ତରଖାନାରେ ରୋଗୀଙ୍କୁ ହତାଦର। ଅର୍ଦ୍ଧଦଗ୍ଧ ହୋଇ ଚିକିତ୍ସା ପାଇଁ ଯାଇଥିବା ରୋଗୀଙ୍କୁ ଚିକିତ୍ସା ପାଇଁ ଦୌଡ଼ିବାକୁ ପଡ଼ିଛି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନାକୁ। ଏହା ହେଉଛି ଆମ ରାଜ୍ୟର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଏହାକୁ ନେଇ ଆଜିର କନକ ଫୋକସରେ ଆଲୋଚନା, ଗରିବଙ୍କୁ ହତାଦର। ପୁଣି ଥରେ ସରକାରୀ ଡାକ୍ତରଖାନାରେ ରୋଗୀର ଜୀବନ ସହ ଖେଳ, ତା ପୁଣି ଖୋଦ ରାଜଧାନୀରେ ଏବଂ ରାଜ୍ୟର ସବୁଠାରୁ ବଡ଼ ମେଡିକାଲରେ। ମୁଖ୍ୟମନ୍ତ୍ରୀଙ୍କ ଯାଏ କଥା ଗଲା ଯାଇ ରୋଗୀଙ୍କୁ ମିଳିଲା ସେବା। ଯେଉଁ ଡାକ୍ତରଖାନାରେ ଡାକ୍ତର ନଥିଲେ, ବେଡ୍ ନଥିଲା, ଏବେ ସବୁକିଛି ଉପଲବ୍ଧ। କିନ୍ତୁ ସେତେବେଳକୁ ବହୁ ଡେରି ହୋଇଯାଇଛି। ରୋଗୀର ଜୀବନ ଏବେ ସଙ୍କଟରେ। ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ନିର୍ବିକାର, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି ମୁଁ ନାଚାର।
ଆଜ୍ଞା, ବହୁତ ଅସୁବିଧା କରୁଛନ୍ତି, ଏକଦମ ବହୁତ ଅସୁବିଧା।
ଏହି ଅସହାୟ ବାପାଙ୍କର କରୁଣ ପରିସ୍ଥିତି ହିଁ ବୟାନ କରୁଛି ସରକାରୀ ଡାକ୍ତରଖାନାରେ କେମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ବିନା ଗଣମାଧ୍ୟମରେ ଚର୍ଚ୍ଚା କିମ୍ବା ରାଜନୈତିକ ହସ୍ତକ୍ଷେପରେ ଯେ କୌଣସି ରୋଗୀଙ୍କର ଗୁହାରି ଶୁଣାଯାଏ ନାହିଁ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ତା ପୁଣି ଆଉ କେଉଁଠି ନୁହେଁ, ସରକାରଙ୍କ ନାକ ତଳେ ଥିବା କ୍ୟାପିଟାଲ ହସ୍ପିଟାଲରେ ଏବଂ ରାଜ୍ୟର ସବୁଠାରୁ ବଡ଼ ସରକାରୀ ଡାକ୍ତରଖାନାରେ। ଆଉ ଏହି ଅବହେଳା ପାଇଁ ଗୋଟିଏ 11 ବର୍ଷର ଝିଅର ଜୀବନ ଏବେ ସଙ୍କଟାପନ୍ନ। ଏ ପରିସ୍ଥିତି ପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ଉଠାଇଛନ୍ତି ଏହି ନିରାଶ ବାପା।
ଆଜ୍ଞା, ମାନସିକ ଯନ୍ତ୍ରଣା, ମୋ ପିଲା ମୋ ସାମ୍ନାରେ ଛଟପଟ ହଉଛି, ମୁଁ ଅନଉଛି, କିଛି କରିପାରୁନି ଆଜ୍ଞା। ବହୁତ ଯନ୍ତ୍ରଣା ମୁଁ ପାଇଛି। ଏମିତି ଯନ୍ତ୍ରଣା ଭଗବାନ କାହାକୁ ନ ଦଉ। ମୁଁ ଦାୟୀ କରିବି ଆଜ୍ଞା ଆମର ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ। ମୁଁ ଅନୁରୋଧ କରିବି କି ମୋ ଭଳିଆ ଗରିବ ଲୋକ ଆଉ ଯନ୍ତ୍ରଣା ନ ପାଆନ୍ତୁ।
40 ଭାଗ ପୋଡ଼ିଯାଇଥିବା ଝିଅକୁ ଭଲ କରିବା ଆଶା ଧରି ପିପିଲିରୁ ରାଜଧାନୀ ଯାଏ ଧାଇଁ ଆସିଥିଲେ ଶେଖ ଜାହିର। କିନ୍ତୁ ରାଜଧାନୀରୁ କଟକ ଯାଏ ଚାରି ଚାରିଟି ହସ୍ପିଟାଲ ବୁଲିବା ପରେ ବି ମିଳିଲା ନାହିଁ ଚିକିତ୍ସା। ନବୀନ ନିବାସ ଆଗରେ ଧାରଣା ପରେ ଯାଇ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ତତ୍ପରତା ଦେଖାଇଲେ। କିନ୍ତୁ ସେତେବେଳକୁ 12 ଘଣ୍ଟା ଧରି ଚିକିତ୍ସା ନ ପାଇ ରୋଗୀର ଅବସ୍ଥା ଅତି ଗୁରୁତର ହୋଇପଡ଼ିଥିଲା। ଏବେ ହସ୍ପିଟାଲ କର୍ତ୍ତୃପକ୍ଷ ନିଜ ମୁଣ୍ଡରୁ ଦୋଷ ଖସାଇବା ପାଇଁ ବିଭିନ୍ନ ଆଳ ଦେଖାଉଛନ୍ତି।
ଟ୍ରିଟମେଣ୍ଟରେ କିଛି ଗୋଟେ ଅସୁବିଧା ହେଇନି। ଟ୍ରିଟମେଣ୍ଟ ସବୁଠି ଠିକ୍ ଦିଆହେଇଛି। ତାର ଯାହା ଯାହା ପାଇବା କଥା ପ୍ରତି ଲେଭେଲରେ ସେ ପାଇଛି। କିନ୍ତୁ ଓନ୍ଲି ଥିଙ୍ଗ that ତାର ଯେଉଁ ଆଡ଼ମିସନ୍ ଗୋଟେ ବେଡ୍ ନାହିଁ କ'ଣ, ସେଇ ଯେଉଁ ପ୍ରୋବ୍ଲେମ୍ ଟିକେ ହେଇଛି। ଅଦରୱାଇଜ୍ ଟ୍ରିଟମେଣ୍ଟ ପ୍ରତି ଲେଭେଲରେ ସେଠି ମଧ୍ୟ ଦିଆହେଇଛି, ଏଠି ବି ଦିଆହେଇଛି। ପ୍ରତି ଲେଭେଲରେ ତାର ଯାହା ଚିକିତ୍ସା କରିବା କଥା ଚିକିତ୍ସା କରାହେଇଛି।
ସେ କଥା ମତେ ପଚାରିଲେ ମୁଁ କ'ଣ କହିବି? ମତେ କହିଲେ, ଆପଣ କହିଲେ ପ୍ରୋବ୍ଲେମ କ'ଣ ହେଇଛି ସଲ୍ଭ କର, ମୁଁ ସଲ୍ୟୁସନ କହିଦେଲି। ମୁଁ ଯେତେବେଳେ ଜାଣିଲି ପ୍ରୋବ୍ଲେମ ସଲ୍ଭ କଲି। ଆଉ ମୁଁ ରାତି 11 ବଜେ ଯେତେବେଳେ ଜାଣିଲି ସେତେବେଳେ ପ୍ରୋବ୍ଲେମଟା ସଲ୍ଭ କରିଦେଲି।
ଖୋଦ୍ ରାଜଧାନୀରେ ରୋଗୀଙ୍କ ପ୍ରତି ଚରମ ଅବହେଳା ହୋଇଛି। ସ୍ୱାସ୍ଥ୍ୟ ବିଭାଗ ପ୍ରତି ଅଙ୍ଗୁଳି ଉଠୁଛି, କିନ୍ତୁ ବିଭାଗୀୟ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ବଦଳରେ ସରକାରଙ୍କର ଅସହାୟତା ଦେଖାଉଛନ୍ତି।
ମାନବିକ ମୂଲ୍ୟବୋଧର ଅବକ୍ଷୟ ଚାରିଆଡ଼େ ଦେଖାଦେଉଛି ଏବଂ ସେଥିପାଇଁ ଏସବୁ ଘଟଣା ଘଟୁଛି। ଆକୁ ନିରାକରଣ କରିବା ପାଇଁ ଆମେ ଚେଷ୍ଟା କରିବା ନା ଆଉ କ'ଣ କରିପାରିବା? ଅଧିକ ଡାକ୍ତରଖାନା ଖୋଲାଯିବ, ଅଧିକ ଡାକ୍ତର ନିଯୁକ୍ତି କରାଯିବ, ଡାକ୍ତରମାନଙ୍କର ଅବସରକାଳୀନ ବୟସ ବଢ଼େଇ ଦିଆଯିବ, ଏସବୁ ସରକାରଙ୍କର କର୍ତ୍ତୃତ୍ୱାଧୀନ କରୁଛନ୍ତି। କିନ୍ତୁ ସରକାର ତାଙ୍କ ମାନସିକତାର ପରିବର୍ତ୍ତନ କେମିତି ଆଣିପାରିବେ? ମାନସିକତାର ପରିବର୍ତ୍ତନ ଆଣିବ ସେଇମାନେ ଯେତେବେଳେ ଚେତନଶୀଳ ହେବେ।
ବହୁ ଚର୍ଚ୍ଚିତ ପିପିଲି ଗଣବଳାତ୍କାର ଘଟଣାର ପୀଡ଼ିତାଙ୍କ କ୍ଷେତ୍ରରେ ମଧ୍ୟ ଏହିପରି ଅବହେଳା କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରୁ ଏସ୍ସିବି ସବୁଠି ନିରାଶ କରାଯାଇଥିଲା ତାଙ୍କୁ। ସେତେବେଳେ ତମ୍ବି ତୋଫାନ ହେବା ସହ ବିଭିନ୍ନ ମହଲରୁ ନିନ୍ଦା କରାଯାଇଥିଲା। ତା ସତ୍ତ୍ୱେ କିଛି ବି ସୁଧୁରିଲା ନାହିଁ। ଯଦି ଡାକ୍ତରଙ୍କ ସେବା କରିବାର ମାନସିକତାର ଅଭାବ ପରିଲକ୍ଷିତ ହେଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଭବ କରୁଛନ୍ତି, ସେ କଣ ଏମିତି ହାତ ବାନ୍ଧି ବସିଥିବେ? ନହେଲେ ଆଗକୁ ଏମିତି ହେବ ଯେ ସରକାରୀ ଡାକ୍ତରଖାନାକୁ ଆସିବା ଆଗରୁ ରୋଗୀ ପ୍ରଥମେ ନବୀନ ନିବାସ ଯିବ।
କଟକରୁ ଦେବୀ ପ୍ରସନ୍ନ ଖୁଣ୍ଟିଆ ଓ ରାଜକିଶୋର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସରୋଜ ବେହେରା, କନକ ଟିଭି।